କଏଲଟା କେତେ କେତେ ରେଟ୍ରେ ବିକୁଛ? କେତେ ଟଙ୍କାରେ?
ଆଜ୍ଞା, ସିଏ ବିକୁଛନ୍ତି।
ଆଁ?
କେତେ ଟଙ୍କାରେ ବିକୁଛୁ?
କେତେ ଟଙ୍କାରେ ବିକ୍ରି ହୁଏ?
ମୁଁ ଜାଣିନି ଆଜ୍ଞା। ସିଏ ମୋତେ କହିଲା ଖୋଲିଦେବୁ, ମୁଁ କହିଲି ହଁ ଖୋଲିଦେବି। ଆଜ୍ଞା, ମୁଁ ମଦ ପିଇଦେଲି, ମୋତେ କହିଲା ଖୋଲିଦେବୁ, ମୁଁ କହିଲି ହଁ। ତାର ମୋ ସାଙ୍ଗ ଖତାଣ ସ୍କୁଲ ପାଖରୁ ମଦ ପିଇକି ଆଇଲୁ। ଆଜ୍ଞା, ସିଏ ମୋତେ କହିଲା ଖୋଲିଦେବୁ, ମୁଁ କହିଲି ହଁ ଖୋଲିଦେବୁ। ମୁଁ କହିଲି କୋଉଠି ନା ଏଇଠି, ଏଇ ଜାଗାଟା ଦେଖେଇଲା ମୋତେ।
ତମ ଘର ତ କହୁଛ ଧର୍ମାତପୁର, ତମ ଖର୍ତ୍ତାଙ୍କ ମଦ ପିଇବାକୁ ଯାଇଥିଲ ଦି ଜଣ?
ଆଜ୍ଞା।
ସାଙ୍ଗ ହେଇକିନା ଚୋରି କର ଆଗରୁ?
ନାଇଁ।
ଆଉ କେମିତି ସାଙ୍ଗ ହେଲ ତାହେଲେ?
ସିଏ ମୋତେ କହିଲେ ଯେ ଏ ଖୋଲିଦେବା ଆଉ ତତେ ମୁଁ 4000 ଟଙ୍କା ଦେବି ମୋତେ କହିଲା। ମୁଁ କହିଲି ହଁ ଠିକ୍ ଅଛି, ମୁଁ ଖୋଲିଦେବି ଆଜ୍ଞା। ମୁଁ ଖୋଲିବାକୁ ଆଇଲି ଆଉ ସିଏ ଦୌଡ଼ିକି ପଳେଇଗଲା ଆଜ୍ଞା।
ସିଏ କିଏ, ତା ନାଁ କ'ଣ?
ପଣ୍ଡା ତା ନାଁ।
ପୁରା ଭଲ ନା କୁହ।
ଲିପୁନ ତା ନାଁ, ଲିପୁନ।
ବାପାର ତା ବାପା ନା?
ଏକ୍ସପାୟାର କରିଛନ୍ତି। ତା ବାପା ଏକ୍ସପାୟାର କରିଛନ୍ତି ଭାଇ। ନାଇଁ, ମୁଁ ଖୋଲା କଥା କହୁଛି।
ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରକୁ ଧରି ପୋଲିସ ଜିମା ଦେଲେ ଗ୍ରାମବାସୀ। ଦୀର୍ଘ ଦିନ ଧରି ଏଭଳି ଲୁଟ୍ ଚାଲିଥିଲା ବେଳେ ଲୁଟେରାଙ୍କ ଟେର ପାଉନଥିଲା ପୁଲିସ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ବିଭିନ୍ନ ସ୍ଥାନରୁ ନିୟମିତ ଭାବେ ଲୁଟେରାମାନେ ରାତିରେ ବିପିଏଲ୍ ବିଦ୍ୟୁତ ଟ୍ରାନ୍ସଫର୍ମରକୁ ଖୋଲି ସେଥିରୁ କପର ତାର, ତେଲ ଓ ଅନ୍ୟାନ୍ୟ ମୂଲ୍ୟବାନ ଯନ୍ତ୍ରାଂଶ ଚୋରି କରି ନେଇଯାଉଥିଲା ବେଳେ ଲୁଟେରାଙ୍କୁ ଧରିଲେ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ମାହାଙ୍ଗା ଥାନା ପଛପଟ ମାହାଙ୍ଗା ହାଟ ଛକ ନିକଟରୁ ଲୁଟେରାମାନେ ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି କରୁଥିବା ସମୟରେ ଗ୍ରାମବାସୀମାନେ ଜଣକୁ କାବୁ କରି ଧରିଥିଲା ବେଳେ ଅନ୍ୟମାନେ ସେଠାରୁ ଖସି ଯାଇଛନ୍ତି। ଧରିଥିବା ଲୁଟେରା ନିକଟରୁ ଟ୍ରାନ୍ସଫର୍ମରର ଅନ୍ୟାନ୍ୟ ସାମଗ୍ରୀ, ଏକ ବାଇକ୍ ଜବତ କରି ଉକ୍ତ ଲୁଟେରାକୁ ମାହାଙ୍ଗା ପୋଲିସ ଜିମା ଦେଇଛନ୍ତି। ଧରାପଡ଼ିଥିବା ଯୁବକ ଘର ସାଲେପୁର ଥାନା ମିର୍ଜାପୁର ଗ୍ରାମର ଅନିଲ ରାଉତ ବୋଲି ସେ କହିଥିଲା ବେଳେ ପୋଲିସ ତାକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ଏହି ଲୁଟ୍ ଘଟଣାରେ 5ରୁ ଅଧିକ ଲୁଟେରା ସାମିଲ ଥିବା ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।